ଏ ହେଉଛନ୍ତି ରାନୀ ପ୍ରିୟଦର୍ଶିନୀ ସାହୁ, ଜଣେ ଯାତ୍ରା କଳାକାର। ନିଜର ସ୍ୱଳ୍ପ ରୋଜଗାରରୁ ବି ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। +2ରେ ପାଠ ପଢ଼ୁଥିବା କେନ୍ଦ୍ରାପଡ଼ା ଝିଅ ସମଜାନ ଖାତୁନଙ୍କ ଅସୁବିଧା ଖବର ଓଟିଭିରୁ ଦେଖିବା ପରେ ନିଜେ ତାଙ୍କ ଘର ଠିକଣା ପଚାରି ପଚାରି ଚାଲି ଆସିଛନ୍ତି।
ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଯେମିତି ଏତେ ଫାଷ୍ଟ, ମାନେ ଫାଷ୍ଟ ଡିଭିଜନ ଅଛନ୍ତି, ତାଙ୍କର ଭଲ ପାଠ ପଢ଼ୁଛନ୍ତି, ଭଲ ଏଜୁକେସନ୍ ବି ଅଛି, ଆଉ ସେ କାର୍ଯ୍ୟରେ ଲଗାନ୍ତୁ, ଭଲ ପାଠ ପଢ଼ନ୍ତୁ ଆଉ ଭଲ ମଣିଷଟିଏ ଅଛନ୍ତି, ମଣିଷଟିଏ ହୁଅନ୍ତୁ। ଆଉ ସେ ମୁଁ ଯେତିକି ହେଲ୍ପ କଲି, ସିଏ ଭଲ ମଣିଷଟିଏ ହେଇକି ଆଉ ଦୁଇ ଜଣଙ୍କୁ ହେଲ୍ପ କରନ୍ତୁ, ମୋ ରିକ୍ୱେଷ୍ଟ।
ଏହି ଗୋଲାପୀ ସାଇକେଲଟି ସେ ସମଜାନକୁ ଦେବା ପାଇଁ ଆଣିଛନ୍ତି, ଆଉ ତା ସାଙ୍ଗକୁ +2 ସେକେଣ୍ଡ ଇୟର ପାଇଁ ବହି ଖାତା ବି। ସମଜାନ ହେଉଛନ୍ତି ସେଇ ଝିଅ ଯିଏ ନମାଜ ପାଠ କରିବା ସହ ଇସଲାମ ଧର୍ମର ସମସ୍ତ ନୀତିକାନ୍ତି ପାଳନ କରନ୍ତି ଆଉ ହିନ୍ଦୁ ଧର୍ମର ଗୀତା ଭାଗବତ ବି ପଢ଼ନ୍ତି।
ବହୁତ ଭଲ ଲାଗୁଛି। ରାନୀ ପ୍ରିୟଦର୍ଶିନୀ ସାହୁକୁ ବହୁତ ବହୁତ ଧନ୍ୟବାଦ। ସେମାନେ ବହୁତ କିଛି ସାହାଯ୍ୟ କରିଛନ୍ତି। ସାଇକେଲ ନଥିଲା, ସାଇକେଲ ଆଣିକି ଦେଲେ, ବହି ଖାତା ପେନ୍ ବି ଆଣିକି ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ସେ ବହୁତ ଆଗକୁ ବଢ଼ନ୍ତୁ, ଲୋକମାନଙ୍କ ସେବା କରନ୍ତୁ। ମୁଁ ବି ସେଇଭଳିଆ ଖାତା ବହି ସେମାନେ ବି ଦେଇଛନ୍ତି। ମୁଁ ଗୋଟେ ଭଲ ମଣିଷ ହେଇକି ମାନେ ଚାକିରି କରିକି ଖାତା ପେନ୍ ଗରିବମାନଙ୍କୁ ଦେଇ, ଖାତା ପେନ୍ ସାଇକେଲ ଗରିବମାନଙ୍କୁ ଦେଇକି ମୁଁ ବି ସେଇଭଳିଆ ଉନ୍ନତି କରିଚାଲେ।
ନମସ୍କାର, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ରାନୀ ପ୍ରିୟଦର୍ଶିନୀ ସାହୁ। ଯେତେବେଳେ ଓଟିଭିର ଏଇ ଦିନ ମାନେ ଟେଲିକାଷ୍ଟ ହେଲା ୟାଙ୍କ ମାନେ ଦୁଇ ଭଉଣୀଙ୍କ ବିଷୟରେ ସୋସିଆଲ ମିଡ଼ିଆରେ, ଆଉ ମୁଁ ଯେହେତୁ ସୋସିଆଲ ୱାର୍କରେ ମୁଁ ଆସିକି ଏଇ ଜାଗାରେ ପହଞ୍ଚିଲି ଆମର କେନ୍ଦ୍ରାପଡ଼ା ଘାଗରା ଗାଁରେ। ଆଉ ମୋତେ ଯେହେତୁ ଆମର ହିନ୍ଦୁ ନ ହେଇକି ବି, ହିନ୍ଦୁ ଧର୍ମ ନ ହେଇକି ବି, ମାନେ ହିନ୍ଦୁର ଆମର ଯେତେ ମନ୍ତ୍ର ଅଛି, ବହୁତ ସୁନ୍ଦର ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଆଉ thank you so much. ଯାହା ହଉ, ସେତିକି ଭଗବାନ ତାକୁ କଳା ଦେଇଛନ୍ତି, ଆଉ ଏଇ କଳା ବଜେଇ ରଖନ୍ତୁ। ଆଉ ତାଙ୍କର ଯେତେବେଳେ ସୋ ଯେଉଁ କୌଣସି କଲେଜରେ ପଢ଼ିବା ପାଇଁ ପାଠ ବି ସାହାଯ୍ୟ ଦରକାର ଥିଲା, ତାଙ୍କର କିଛି ଦରକାର ଥିଲା ବହି, ଆଉ କିଛି ଦରକାର ଥିଲା, ତାଙ୍କର ଗୋଟେ ଦରକାର ଥିଲା ସାଇକେଲ, ମୋ ସକ୍ଷମ ଅନୁସାରେ ମୁଁ ତାଙ୍କୁ ସାଇକେଲ ଗୋଟେ ଦେଲି, ଆଉ ବହି ଦେଲି, ପେନ୍ ଦେଲି, ଖାତା ଦେଲି, ତାଙ୍କୁ ଦେଲି। ଆଉ ଯେଉଁମାନେ ସୋସିଆଲ ୱାର୍କ କରିଛନ୍ତି, ତାଙ୍କର ପରିସ୍ଥିତି ବହୁତ ଖରାପ ଅଛି, ଏ ଜାଗାରେ ଆସି ପହଞ୍ଚନ୍ତୁ ଆଉ କିଛି ତାଙ୍କୁ ହେଲ୍ପ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ ଏଇଠି ରିକ୍ୱେଷ୍ଟ କରିବି ଯେ ୟାଙ୍କର ଦେଖିପାରୁଥିବେ ଘର ନାହିଁ, ମାନେ ଭଙ୍ଗା ଘର, ଚାଳ ଘର ଅଛି, ଆଉ ଟିକେ ଗଭର୍ଣ୍ଣମେଣ୍ଟ ଟିକେ ମାନେ ଗୋଟେ ପକ୍କା ଘର ଯେଉଁ ଯୋଜନା ଅଛି, ପକ୍କା ଘର ଗୋଟେ ଦିଅନ୍ତୁ। Thank you so much.
ଗୋଟିଏ ତୁଣ୍ଡରେ ଈଶ୍ୱର ଆଲ୍ଲା, ତାଙ୍କ ପାଇଁ ସମସ୍ତେ ସମାନ। ସେଇଥିପାଇଁ ଖୁସିରେ ରାନୀ ସମଜାନଙ୍କ ହାତକୁ ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟବାଣୀ ଗୀତା ବହିଟିଏ ମଧ୍ୟ ବଢ଼ାଇ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।